ବଦଳୁଛି ଧାମନଗରର ସମୀକରଣ, ବିଭାଜନ ହେଉଛି ଅନୁକମ୍ପାମୂଳକ ଭୋଟ। ଅସନ୍ତୁଷ୍ଟ ରାଜୁ ଦାସ ଯେତେ ଅଧିକ ମଜବୁତ ହେଉଛନ୍ତି, ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ସେତେ ଅଧିକ କ୍ଷତି ସହୁଛନ୍ତି। କାରଣ ବିକାଶର ନାରାରେ ଭୋଟ ପ୍ରତିଶତ ବଢୁଥିବା ଚର୍ଚ୍ଚା ହେଉଛି। ଆଉ ଯଦି ସମୟକ୍ରମେ ଏହା ଅଧିକ ବଢ଼େ, ତାହେଲେ ଉଭୟ ରାଜୁ ଦାସ ଓ ସୁରଜ ସୂର୍ଯ୍ୟବଂଶୀ କ୍ଷତି ସହିବାର ଆକଳନ କରାଯାଉଛି। ଏହାଛଡ଼ା ବିଜେଡିରୁ ପ୍ରତ୍ୟାଖ୍ୟାତ ହୋଇଥିବା ବୈଜୟନ୍ତ ବାବୁଙ୍କ ଭଳି ନେତା ବି ଯଦି ରାଜେନ୍ଦ୍ର ଦାସଙ୍କୁ କିଛି ସହଯୋଗ କରନ୍ତି, ତାହେଲେ ପରିସ୍ଥିତି କ'ଣ ବଦଳିଯିବ କି?
ଗୋଟେ ବଡ଼ କଥା ହେଉଛି, ମୁଁ ଯାହା କହିଲି ଆପଣଙ୍କୁ, ବିଜେଡ଼ିର ଯେଉଁ ଗ୍ରାସ ରୁଟ୍ ଅର୍ଗାନାଇଜେସନ୍ ସଂଗଠନ, ପଞ୍ଚାୟତ ନିର୍ବାଚନ ଭଲ କରିଛି ଦଳ। କିନ୍ତୁ ପଞ୍ଚାୟତ ନିର୍ବାଚନ କେତେ ଜଣ ଦଳ ସାଙ୍ଗେ ରହିବେ ଆଉ କେତେ ଜଣ ରାଜକିଶୋର ଦାସଙ୍କ ସହିତ ଯିବେ, ତା ବି ମୁଁ ଜାଣିନି ବର୍ତ୍ତମାନ, ତା କହିପାରିବିନି। କିନ୍ତୁ ସେଠି ଗୋଟେ ବିଭାଜନ ବି ହେଇପାରେ। ଆଉ ଗୋଟେ ବିଭାଜନ ହେଇପାରେ, ଯେଉଁମାନେ ସେଠି ଗୋଟେ 12-15 ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ପୁରାପୁରି ବିଜେଡ଼ିକି ସମର୍ଥନ କରୁଥିଲେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବ। ତେଣୁ ଏ ପରିସ୍ଥିତିରେ ଯେକୌଣସି ଲୋକ କହିଦେବ ଯେ ବିଜେପି ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଏଇ ନିର୍ବାଚନରେ, ତାଙ୍କ ପ୍ରତି ଅନୁକମ୍ପା ଅଛି, ଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ମୁଁ କିନ୍ତୁ କହିଲି ଗୋଟେ କିନ୍ତୁ ମୁଁ କାହିଁ ରଖୁଛି ନା, ବିଜେଡ଼ିର ଯେଉଁ ଗ୍ରାସ ରୁଟ୍ ଅର୍ଗାନାଇଜେସନ୍ ଅଛି ଏବଂ ବାଇ ଇଲେକ୍ସନ୍ ମ୍ୟାନେଜ୍ କରିବାରେ ବିଜେଡ଼ି ଅତୀତରେ ଯେଉଁ ଭଳି ଭାବରେ ବାଇ ଇଲେକ୍ସନ୍ ମ୍ୟାନେଜ୍ କରେ, ଏଣ୍ଟାୟାର ଶକ୍ତି ଖଟାଏ, ସେ ଶକ୍ତି ଖଟେଇବ। ତା ସହିତ ଏମାନଙ୍କ ଭିତରେ ଯାହା ମାଡ଼ଗୋଡ଼ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପବ୍ଲିକ୍ ଆକ୍ସେପ୍ଟେବିଲିଟି ବହୁତ ଉଚ୍ଚରେ। ଏମାନେ ପରସ୍ପର ଭିତରେ ଏଇ ଯେଉଁ ତାଙ୍କ ଟିକେ ରାଜକିଶୋର ଦାସଙ୍କ କଟିଗଲା, ତାଙ୍କ ସମର୍ଥକମାନଙ୍କର ବିଜେଡ଼ି ଭିତରୁ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ ତାଙ୍କର କ୍ରୋଧ ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କର କୌଣସି କ୍ରୋଧ ନାହିଁ, ଆଶ୍ଚର୍ଯ୍ୟ କଥା, ବା ତାଙ୍କ ସମର୍ଥକମାନଙ୍କର ନାହିଁ। ଏବଂ ସାଧାରଣ ଲୋକ ଭିତରେ ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ମଧ୍ୟ ବହୁତ ହାଇ। କାରଣ ସାଧାରଣ ଲୋକ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାକୁ ବିକଳ୍ପ ଭାବରେ, ତାଙ୍କର ବିକଳ୍ପ ଭାବରେ କାହାକୁ ଚିନ୍ତା କରୁନାହାନ୍ତି। ତେଣୁ ଏଇ ନିର୍ବାଚନରେ ବିଜେଡ଼ି ଜିତିବାର ଗୋଟିଏ ଆଶା ଅଛି, ଯାହା ତାଙ୍କର ୟୁଜୁଆଲି ବାଇ ଇଲେକ୍ସନ୍ ସଂଗଠନ କରନ୍ତି, କରିବେ। ଯେମିତି ଭାବରେ ମହିଳା ପ୍ରାର୍ଥୀ ଦେଇଛନ୍ତି, ମହିଳା କାର୍ଡ଼ ତାଙ୍କ ଯେଉଁଟା ଶକ୍ତି ତାକୁ ଖଟେଇବେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି 2 ଦିନ ପାଇଁ ନିର୍ବାଚନ ପ୍ରଚାରରେ ଯିବେ, ସେ ଯେତେ ଯାହା ହେଇଥିବ ପରିସ୍ଥିତି ବଦଳିଯିବ।
2019ରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀ ପାଇଥିଲେ 80,111 ଖଣ୍ଡ ଭୋଟ। ଅପରପକ୍ଷରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଥିଲେ 75,486 ଖଣ୍ଡ ଭୋଟ। ଅର୍ଥାତ୍ ଭୋଟ ବ୍ୟବଧାନ ମାତ୍ର 4625, ଯାହାକି ଧାମନଗରରେ ଉଭୟ ବିଜେଡି ଓ ବିଜେପି ପ୍ରାୟତଃ ସମାନ ପରିସ୍ଥିତିରେ ଥିବା ସ୍ପଷ୍ଟ ହୋଇଛି। ଏହାଛଡ଼ା ଏହା ହେଉଛି ଏକ ଉପନିର୍ବାଚନ, ଯେଉଁଠିକି ଉଭୟ ବିଜେଡି ଓ ବିଜେପି ଯଦି ସମାନ ସ୍ତରରେ ଲଢ଼େଇ କରନ୍ତି, ତାହେଲେ ବିଜେଡିକୁ ଅଧିକ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ରାଜନୈତିକ ପାଣିପାଗ ସ୍ପଷ୍ଟ କରୁଛି ଯେ ବିଜେପି ନିଜ ରଣନୀତିକୁ ଶାଣିତ କରିବା ବଦଳରେ ରାଜେନ୍ଦ୍ର ଦାସ କେତେ ଦୂର ବିଜେଡି ଭୋଟ ବିଭାଜନ କରିପାରୁଛନ୍ତି, ତାରି ଉପରେ ଫୋକସ୍ କରୁଛି। ଅନ୍ୟପଟେ ବିଜେଡି କିନ୍ତୁ ତାର ମଇଦାନକୁ ପୁରା ଜଗି ବସିଛି, ଯାହାକୁ ନେଇ ଅନୁକମ୍ପାମୂଳକ ଭୋଟ ଦୁଇ ଭାଗ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ଯଦି ବର୍ତ୍ତମାନ ସ୍ଥିତି ଦେଇ ଧାମନଗର ନିର୍ବାଚନ ଆଗେଇ ଯାଏ, ତାହେଲେ ବିଜେଡିର ଆକଳନ ବାସ୍ତବ ରୂପରେଖ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Pocket News Group.